ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଦେଖିପାରୁଥିବେ ବର୍ଷା ମଧ୍ୟ ପକାଉଛି, ବର୍ଷା ପାଗ ମଧ୍ୟ ହେଇଛି। ତଥାପି ଏଥିରେ ଆମ ଦୋକାନ ଆଜି ମଧ୍ୟ ଖୋଲା ହେଉଛି। ତ କେମିତି କ'ଣ ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଆଜି କିପରି ବେପାର ହେବ ତା ବି ମଧ୍ୟ ଦେଖିବା। ତା ସହିତ ବର୍ଷା ପାଗରେ କେମିତି କ'ଣ ହେବ ବେପାର ଟାଇମ୍ ସବୁ ତ ଭଗବାନଙ୍କ ଉପରେ ଆଶା। ଚାଲନ୍ତୁ ଦେଖିବା ବ୍ଲଗ୍ ମାଧ୍ୟମରେ କେମିତି କ'ଣ ବେପାର ହେବ 4ଟା ବେଳକୁ, କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କହିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୁଁ ଆପଣଙ୍କୁ ଦେଖେଇଦେବି, ଦେଖିପାରୁଥିବେ ବର୍ଷା, ଦେଖିପାରୁଥିବେ କେଉଁ ଭଳି ବର୍ଷା ଜୋର ପକାଉଛି। ତ ବର୍ଷା, ଏଇ ବର୍ଷା ଜୋର ବର୍ଷାରେ ତଥାପି ଆଜି ରବିବାର ଅଛି, ଦୋକାନ ଖୋଲା ହେଉଛି, କାହିଁକି ଆଜି ହାଟ ଅଛି ଆମ ଏପଟେ। ତ ହାଟରେ ବର୍ଷା ମଧ୍ୟ ପକାଉଛି। କିପରି ବେପାର କ'ଣ ହେବ ସବୁ ଡିଟେଲ୍ସ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ଏ ବ୍ଲଗ୍କୁ। ମୁଁ ଆପଣଙ୍କୁ ଦେଖେଇ ରଖିବି କି ଏଠି ଆମ ଏଠି ଆଳୁ ଆଉ ମଟର ଦେଖିପାରୁଥିବେ ସିଝେଇବା ପାଇଁ ପଡ଼ିବ ଏଇନେ। ତ ଏଠି ଆଉ ଗୋଟେ ଭାରି କଷା ପାଇଁ ଏଠି ଆଳୁ ଅଲରେଡ଼ି ହେଇଗଲାଣି। ତ ଏଇ ଆଳୁକୁ ଏଇନେ କାଢ଼ିଦେବା। ଦେଖିପାରୁଥିବେ ଏଠି ଆଳୁ କଷା ପାଇଁ ଅଲରେଡ଼ି ଆଳୁ ହେଇଗଲାଣି। ତ ଏଇ ଆଳୁ କାଢ଼ିଦେବା। ତାପରେ ମଟର ପାଇଁ ଦେଖିପାରୁଥିବେ, ତାପରେ ଦେଖିପାରୁଥିବେ ମଟର ପଡ଼ିବ, ତାପରେ ଆଳୁ ମଧ୍ୟ ପଡ଼ିବ। ଇଏ ହେଉଛି ଆଳୁ ଚପ୍ ପାଇଁ, ଇଏ ହେଉଛି ଆମ କଷା ପାଇଁ ଆଳୁ ବାହାରିଲା। ଦେଖିବା, ତାପରେ ଏଇନେ ପକାଇବା ମଟର ପକାଇବା, ପ୍ରେସର କୁକର୍ରେ ମଟର ପଡ଼ିବ। ତାପରେ ଆମର ପକାଇବା ଆଳୁ ପକାଇବା, କାରଣ ଆଳୁ କଷା ପାଇଁ ନିହାତି ଆବଶ୍ୟକ ଏ ଆଳୁ ଚପ୍ ପାଇଁ। ଦେଖିପାରୁଥିବେ ଏଇଠି, ଦେଖିପାରୁଥିବେ ଏଇଠି। ତ ଏଇଠି ମୁଁ ଦେଖିପାରୁଥିବେ ଆଳୁ କଷା ପାଇଁ ଆଳୁ ଅଲରେଡ଼ି ସିଝି ଯାଇଛି। ତ ଏବେ ଆଳୁ ଚପ୍ ପାଇଁ ମଧ୍ୟ ଏଇନେ ପକା ଗ୍ୟାସ୍ ମଧ୍ୟ ଲଗାଯିବ। ଚାଲନ୍ତୁ ଦେଖିବା ଆଳୁ କଷା। ଏଠି ଆଳୁ ଚପ୍ ପାଇଁ ମଟର ଦରକାର ନିହାତି। ତ ଆକୁ ଏଇନେ ସିଝେଇବାକୁ ଏଇନେ ତ କେମିତି କ'ଣ ସିଝିବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ଦେଖିପାରୁଥିବେ ବର୍ଷା ତ ଜୋର ହେଉଛି। ଦେଖିପାରୁଥିବେ ବର୍ଷା ତ ଜୋର ହେଉଛି, ଆଉ କିପରି କ'ଣ ବେପାର ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ତ ଏବେ ଆଳୁ ଚପ୍ ପାଇଁ ଦେଖନ୍ତୁ ଗ୍ୟାସ୍ ଅଲରେଡ଼ି ବସିଗଲା। ତ ଇଏ ଏଇନେ ଛଡ଼ିଆ ହେବ। ତ ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ତ ଆଉ ଛଡ଼ିଆ ଛଡ଼ିଆ ହେବ ତ ମୁଁ ଦେଖେଇଦେବି ଆପଣଙ୍କୁ ପନିପରିବା କେମିତି ବର୍ଷାରେ ମଧ୍ୟ କଟା ହେଉଛି। ତ ଆଜି ରବିବାର ଅଛି, ତ ବେପାର ନହେଲେ ଆମେ ବେପାର ଯଦି ଅସୁବିଧା ହୁଏ ଗୋଟେ ଦିନ, ତ ବେପାରୀମାନଙ୍କର ବହୁତ ଲସ୍ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଏଇଠି କେମିତି ବାପା ଏମିତି ଆମର ଏମିତି ପନିପରିବା ସବୁ ସଜାଡ଼ୁଛନ୍ତି। ତ କଟାକଟି ହେଇସାରିଲା ପରେ କଷା ପାଇଁ ଯିବ। ତ ଆଳୁ ବି ଛୋଟ ଛୋଟ କଟା ହେବ ସିଙ୍ଗଡ଼ା ପାଇଁ, ବହୁତ ଜିନିଷ ଅଛି। ତ କିପରି କଟା ହେଉଛି ଦେଖିପାରୁଥିବେ ଏ ବର୍ଷା ପାଗରେ। ତ
ଏବେ ଦେଖିବା କି ଏବେ ଆମ ସବୁ ପନିପରିବା ସବୁ ଆଳୁ ଫାଳୁ ସବୁ ଛଡ଼ିଆ ଛଡ଼ି ହେଇକି ସବୁ କଟାକଟି ମଧ୍ୟ ହେଇଯାଇଛି। ତ ତାପରେ ଏବେ ଦୋକାନକୁ ଯିବା, ବାପା ଯିବେ, କଷା କଷି ସବୁ ହେବାର ଅଛି। ତ କ'ଣ ହେବ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏପଟେ ଆମର ଏବେ ଆଳୁ ସବୁ ଛଡ଼େଇ ହେଇଯାଇଛି। ଆଳୁ ଇଏ ଯଦି ମଟର ଅଛି, ତ ଇଏ କଷା ପାଇଁ ଆଳୁ ମଧ୍ୟ ଛଡ଼େଇ ଯାଇଛି। ଇଏ ଆଳୁ ଚପ୍ ପାଇଁ ମଧ୍ୟ ଆଳୁ ଛଡ଼େଇ ଯାଇଛି। ତ ଏପଟେ ଦେଖିପାରୁଥିବେ ଲଙ୍କା, ତାପରେ ପିଆଜ, ଅଦା ମଧ୍ୟ ଛଡ଼ାଇ ଯାଇଛି ବରାରେ ପଡ଼ିବା ପାଇଁ। ସବୁ ଡିଟେଲ୍ସ ପଡ଼ିଯାଇଛି ସବୁ। ତେବେ ଏପଟେ ତାପରେ ଦେଖିପାରୁଥିବେ ପନିପରିବା ମଧ୍ୟ କଟା ହେଇଛି। ଦେଖିପାରୁଥିବେ ଏଠି ପନିପରିବା କଟା ହେଇଛି। ଏପଟେ ମଧ୍ୟ ଆଳୁ କଟା ହେଇଛି ସିଙ୍ଗଡ଼ା ପାଇଁ ଆଳୁ। ତ ସିଙ୍ଗଡ଼ା ମଧ୍ୟ କିପରି ବନେଇବା ସବୁ ଡିଟେଲ୍ସ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। ଚାଲନ୍ତୁ, ସେପଟେ ବିରି ବି ଆମର ହେଇଗଲାଣି। ତ ବିରି ବଟା ହେବ କେମିତି ସବୁ ଦେଖିବା ଆମ ବ୍ଲଗ୍ରେ। ଚାଲନ୍ତୁ, ସେପଟେ ବିରି ମଧ୍ୟ ହେଇଗଲାଣି। ବିରି କାଢ଼ିବା କେମିତି ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ସେପଟେ ବିରି ଆମର ହେଇଗଲାଣି, ଦେଖିବା କେମିତି କ'ଣ ଦେଖିପାରୁଥିବେ ବିରି ଏଠି ପଡ଼ିଛି, ଆମର ଏଠି ମେସିନ୍ ଲାଗିଛି ଏଠି। ତ ବିରି ଏବେ ହେଇ ଆସିଲାଣି। ତ ବିରି ଏବେ ଏଠି କାଢ଼ିଦେବା, ଏନି ଟପରେ କାଢ଼ିଦେବା। କାଢ଼ି ସାରିଲା ପରେ ଯିବ ସୁଜି ଫେଣ୍ଟା ହେବ। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆସିକି ଦିନ 1 ବାଜିଲାଣି। ଦେଖିପାରୁଥିବେ ବର୍ଷା ଏପର୍ଯ୍ୟନ୍ତ ହେଲାଣି ଛାଡ଼ିନି। ତ କେମିତି କ'ଣ ବେପାର ହେବ ଟେନସନ୍ ଲାଗିଲାଣି 4ଟା ବେଳକୁ। ତଥାପି ଦେଖିବା ବ୍ଲଗ୍ ମାଧ୍ୟମରେ କିପରି କେମିତି କ'ଣ ବେପାର ହେବ ବର୍ଷା ପାଗରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିଦେଉଛି ବର୍ଷା ମଧ୍ୟ ଚାଲିଛି ଏବେ ବି, ଝିମଝିମ ଝିମଝିମ ବର୍ଷା ମଧ୍ୟ ପକାଉଛି ଦେଖିପାରୁଥିବେ। ତ ବର୍ଷା ପାଗରେ କ'ଣ ବେପାର କ'ଣ ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖେଇବି ବ୍ଲଗ୍ ମାଧ୍ୟମରେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍କୁ। ଚାଲନ୍ତୁ ଏବେ ଦେଖିବା ତ କିପରି ବେପାର ହେବ। ଏବେ ଦୋକାନକୁ ଯିବା। ତ ସିଙ୍ଗଡ଼ା ବଳା ବି ମଧ୍ୟ ଅଛି, ସିଙ୍ଗଡ଼ା ବଳା ହେବ। ତା ସହିତ ବେପାର କିପରି ହେବ ଦେଖିବା ବ୍ଲଗ୍ ମାଧ୍ୟମରେ। ତ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଅଲରେଡ଼ି ମୁଁ ଦୋକାନକୁ 2ଟା ବେଳେ ପଳେଇ ଆସିଛି। ଏଠି ଆଳୁଚପ୍ ମସଲା ହେଇଯାଇଛି, କଷା ପାଇଁ ମଧ୍ୟ ତରକାରୀ ହେଇଯାଇଛି।
ଏପଟେ ଦେଖିପାରୁଥିବେ, ବାପା କେମିତି ସିଙ୍ଗଡ଼ା ପାଇଁ ମଧ୍ୟ ଛୋଟ ଛୋଟ ଗୁଳା କରୁଛନ୍ତି। ତ ସବୁ ପ୍ରୋସେସ୍ ଦେଖିବେ ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଚାଲନ୍ତୁ, ଏବେ ମୁଁ ଆଳୁ ଚପ୍ ମସଲା ତା ଦେହରେ ପକେଇବି, ମସଲା ମସଲି ପକେଇବି, ଯେମିତି ଗରମ ମସଲା ହେଇଗଲା, ତା ସହିତ ଆମର ପତ୍ର ସବୁ ହେଇଗଲା। ସବୁ ପକେଇ ସାରିଲା ପରେ, ତାକୁ ବାଦାମ ଫାଦାମ ପକେଇ ସାରିଲା ପରେ ତାକୁ ସବୁ ଘୋଡ଼େଇ ଦେଲି। ତ ଗୋଳେଇ ସାରିଲା ପରେ ତାକୁ ଏକଜୁଟ କରିକି ତାକୁ ଟିକେ ଖେଳେଇ ଦେଇଥିଲି, ଯାହାକି ଖେଳେଇ ଦେଲେ ଯେ ଶୁଖିଗଲା ପରେ ଟିକେ ଧରିବାକୁ ଆଳୁ ଚପ୍ ପାଇଁ ସୁବିଧା ହେବ। ଦେଖିପାରୁଥିବେ, ସବୁ କାମ କରିସାରିଲା ପରେ ତ ଆଗକୁ ଆମେ ଦେଖିବା। ଆଜି ବର୍ଷା ପାଗ ବି ଅଛି, ଦୋକାନ କିପରି କ'ଣ ହେବ କ'ଣ ନାହିଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଳୁ ଚପ୍ ପାଇଁ ଦେଖିପାରୁଥିବେ, ମସଲା ରେଡ଼ି ହେଇଯାଇଛି। ତ ଏବେ ଯାଉଛି କଷା ଅଲଗା ଜାଗାରେ କଢ଼ା ହେବ। କଷା ଅଲରେଡ଼ି ଆମ ତରକାରୀ କଷା ହେଇଯାଇଛି କଡ଼େଇରେ। ତ ସେଥିପାଇଁ ଏବେ ମୁଁ କଷାକୁ ଏଇନେ କାଢ଼ିବି ଅଲଗା ଏକ ଟପରେ। ଦେଖିପାରୁଥିବେ, ତ ଟପ ମଧ୍ୟ ନେଇଯାଇଛି। ତ ଏଇ ଟପରେ ଏଇନେ କଢ଼ା ହେବ। କଢ଼ା ସରିଲା ପରେ 4ଟା ବେଳକୁ ବେପାର ହେବ। ତ କିପରି କ'ଣ ବେପାର ହେବ, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ଏ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି କଷା କାଢ଼ି ଦେଉଛି, କାରଣ କଡ଼େଇରେ କଷା ହୁଏ। ତ ମୁଁ ଏ ଟପରେ କାଢ଼ିଦେଲେ ଦେବା ପାଇଁ ଆମକୁ ସୁବିଧା ହୁଏ। ଯିଏ ବରା କଷା ମାଗିଲା କି ସିଙ୍ଗଡ଼ା କଷା ବି, ଯିଏ ଯାହା ଖାଇବାକୁ ମାଗିଲା, ତ ମୁଁ ତାଙ୍କୁ ଏଇ କଷାରେ ତାଙ୍କୁ କାଢ଼ିକି ତାଙ୍କୁ ଏ ଟପରେ ଦେଇଥାଏ, ଯାହାକି ଆମର ଏଗୁଡ଼ା ସବୁ ସକାଳେ ସବୁ ମଜା ପାଇଁ ମଧ୍ୟ ଯାଏ। ତ କାଢ଼ି ସାରିଲା ପରେ
ଏବେ ଚାଲନ୍ତୁ ଯିବା ଦୋକାନକୁ, ଦେଖିବା କେମିତି କ'ଣ ରହୁଛି ଆଜିର ବେପାର କ'ଣ ନାହିଁ। ବର୍ଷା ମଧ୍ୟ ଝିପଝିପ ପକାଉଛି, କ'ଣ ହେବ କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ଦେଖେଇବି। ଦେଖିପାରୁଥିବେ, ବର୍ଷା କେମିତି ଧୀରେ ଧୀରେ ପକାଉଛି। ତେଣୁକରି ବେପାର କ'ଣ ହେବ କ'ଣ ନାହିଁ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ବ୍ଲଗ୍ ଆଉ ଏନ୍ଜୟମେଣ୍ଟ କରନ୍ତୁ ଏ ବ୍ଲଗ୍। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍, ଦେଖିବା କେମିତି କ'ଣ ବେପାର ରହିବ ଆଜି ଆଉ ବର୍ଷା ପାଗରେ। ଦେଖିପାରୁଥିବେ, ମୁଁ ଏବେ ଆସି ଅଲରେଡ଼ି ଯୋଗେଶ୍ୱର ଛକରେ ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଯିବା ଦୋକାନକୁ, କେମିତି କ'ଣ ରହିବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍କୁ।
ତ ସାଙ୍ଗମାନେ, ଏବେ 4ଟା ବାଜିଗଲାଣି। ତ ଆମେ ଦୋକାନକୁ ପଳେଇ ଆସିଛୁ। ଦେଖିପାରୁଥିବେ, ସିଙ୍ଗଡ଼ା କେମିତି ଅଲରେଡ଼ି ପଡ଼ିଗଲାଣି ତେଲ କଡ଼େଇରେ। ତ ସିଙ୍ଗଡ଼ା ସରିଲା ପରେ ଫାଷ୍ଟ ସିଙ୍ଗଡ଼ା ହେଉଛି ଆମର ପଡ଼େ, କାରଣ ତେଲ ଥଣ୍ଡା ଥିବା ଅବସ୍ଥାରେ ହିଁ ସିଙ୍ଗଡ଼ା ଯଦି ଆପଣ ପକାଉଛନ୍ତି, ତ ସିଙ୍ଗଡ଼ାର ସ୍ୱାଦିଷ୍ଟ ଖାଇବା ଭଲ ଆସିବ, ତା ସହିତ ସିଙ୍ଗଡ଼ା ମଧ୍ୟ ଭଲ ରହିବ ଆଉ ଫାଟିବନି ମଧ୍ୟ। ତ ସିଙ୍ଗଡ଼ା ସରିଲା ପରେ ଦେଖିପାରୁଥିବେ, ଏଠି ବରା ଅଲରେଡ଼ି ତାପରେ ପଡ଼ିଲା। ତ ବରା ଏଠି ମଧ୍ୟ ପକାଇ ସାରିଲା ପରେ ତାପରେ ଆମେ ଚପ୍ ପକାଇବୁ, ତାପରେ ପିଆଜି ପକାଇବୁ। ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ଚପ୍ ବରା ପଡ଼ୁଛି। ତ ବାପା ଜାଣିଛନ୍ତି ପକାଇବାର, ତ ବାପା ଷ୍ଟାଇଲ୍ ତାଙ୍କର ପକାଉଛନ୍ତି। ତ ସରିଲା ପରେ ଦେଖିପାରୁଥିବେ, ଚପ୍ ଅଲରେଡ଼ି ଆମର ପଡ଼ିଯାଇଛି। ଚପ୍ ମଧ୍ୟ ଏଠି ବାହାରିବ ଏଇନେ। ତ ବରା, ଚପ୍, ତା ସହିତ ସିଙ୍ଗଡ଼ା ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ତା ସହିତ ଦେଖିପାରୁଥିବେ, ଜିଲାପି ଲାଷ୍ଟ ଥିଲା, ତ ଜିଲାପି ମଧ୍ୟ ଆମର ପଡ଼ିଛି। ଦେଖିପାରୁଥିବେ, ଜିଲାପି ପଡ଼ି ସାରିଲା ପରେ ଶିରାରେ ପଡ଼ିବ, ତାପରେ ଆମର ବିକ୍ରି ହେବ। ତ ସରିଲା ପରେ ଦେଖନ୍ତୁ, ଆମର ଅଲରେଡ଼ି ଥାଳି ପ୍ରସ୍ତୁତ ହେଇଯାଇଛି। ଏମିତି ସିଙ୍ଗଡ଼ା, ଚପ୍, ବରା, ତା ସହିତ ପିଆଜି ମଧ୍ୟ ସବୁ ରେଡ଼ି ହେଇଯାଇଛି। ତ ଆପଣମାନେ ଏବେ ଖାଇବାକୁ ଚାହିଁଲେ ଆସିପାରିବେ। ଦେଖିପାରୁଥିବେ, ପାଣି ଫାଣି ବୋତଲ ରଖି, ଚଟଣି ମଧ୍ୟ ରଖି ସବୁ ଜିନିଷ ରେଡ଼ି କରିଦେଇଥିଲୁ। ଚାଲନ୍ତୁ ଆଗକୁ ଦେଖିବା ଆଉ ଏନ୍ଜୟ କରିବା, କିପରି ଆଜି ବେପାର ହେବ, କ'ଣ ହେବ, ସବୁ ଡିଟେଲ୍ସ ମାଧ୍ୟମରେ। ବର୍ଷା ବି ମଧ୍ୟ ଝିପଝିପ ପକାଉଛି। ତ କଣ୍ଟିନ୍ୟୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଅଲରେଡ଼ି ଆମ ଥାଳି ସବୁ ସଫା ହେଇଗଲାଣି। ଯାହା ଜିଲାପି ଚାରି ପାଞ୍ଚଟା ବଳିଛି, ପକୁଡ଼ି ଅଳ୍ପ ଟିକେ ବଳିଛି। ଲାଷ୍ଟକୁ ପକୁଡ଼ି ପକାଇ ଦେଇଥିଲୁ କିଛି ନଥିଲା ବୋଲି। ତ ବର୍ଷା ବି ଆଜି ହେଇନଥିଲା, ଅଳ୍ପ ଝିପଝିପ ହେଇଥିଲା, ବର୍ଷା ଛାଡ଼ି ଯାଇଥିଲା। ବେପାର ମଧ୍ୟ ଆଜି ଭଲ ହେଇଥିଲା। ତ ଲାଷ୍ଟକୁ ପକୋଡ଼ି ସବୁ ସରିଯାଇଥିଲା ବୋଲି ବାପା ପକୋଡ଼ି ପକାଇ ଦେଇଥିଲେ। ତା ସହିତ ଜିଲାପି ଚାରିଟା ମଧ୍ୟ ଥିଲା।
ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମ ଦୋକାନରୁ ସବୁ କିଛି ସରିଯାଇଛି। ଭାଗ୍ୟ ଭଲ ଆଜି 4ଟା ବେଳେ ବର୍ଷା ଟୋଟାଲି ହେଇନାହିଁ। ତ ଭଲରେ ଭଲରେ ବର୍ଷା ହେଇନି, ତ ଭଲ ବେପାର ହେଇଯାଇଛି। ତ 7:30 ଭିତରେ ଅଲରେଡ଼ି ସବୁ ସରିଯାଇଛି, ସବୁ ଜିନିଷ ସରିଯାଇଛି, ପ୍ରାୟତଃ ସବୁ ଦୋକାନରୁ ମଧ୍ୟ ସରିଯାଇଛି। ତ ଚାଲନ୍ତୁ ଆଜିର ଏ ବ୍ଲଗ୍ଟି ଏଇଠି ରଖିବା, ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ ମାଧ୍ୟମରେ। ତ ଆଜିର ବ୍ଲଗ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲକୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।